ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ମହୁଳପାଳ ପଞ୍ଚାୟତର ସାରୁଆଳି ଗାଁରେ କିଡନୀ ରୋଗ ମହାମାରୀର ରୂପ ନେଇଛି। 7 ବର୍ଷ ଭିତରେ 100ରୁ ଅଧିକ ମୁଣ୍ଡ ନେଲାଣି ଏହି କିଡନୀ ରୋଗ। ଏବେ ବି ଅନେକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ବିଭିନ୍ନ ସରକାରୀ ଓ ବେସରକାରୀ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି ଲୋକେ। ଦେଖନ୍ତୁ ଏହି ରିପୋର୍ଟ।
କାମାକ୍ଷାନଗର ସହରଠାରୁ ମାତ୍ର 7 କିଲୋମିଟର ଦୂରରେ ଅବସ୍ଥିତ ସାରୁଆଳି ଗାଁ। ଗାଁର ଲୋକସଂଖ୍ୟା 800ରୁ ଉର୍ଦ୍ଧ୍ୱ ହେବ। ଲୋକଙ୍କ ସୁବିଧା ପାଇଁ ସରକାର ବୋରୱେଲ ଯୋଗେ ପାନୀୟ ଜଳ ଯୋଗାଇ ଦେଇଥିଲେ। ତେବେ ଏହି ପାଣି ଗାଁ ଲୋକଙ୍କ ପାଇଁ ପାଲଟିଛି କାଳ। ପାଣି ପିଇ ଗ୍ରାମବାସୀ କିଡନୀ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ଗ୍ରାମର ଅଧିକାଂଶ ଲୋକ ଗରିବ ହୋଇଥିବାରୁ କିଡନୀ ରୋଗ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏନେଇ ଗ୍ରାମବାସୀ ସରକାରଙ୍କ ଧ୍ୟାନ ଆକର୍ଷଣ କରିବା ପରେ ବିଭାଗୀୟ ଅଧିକାରୀ ପାଣି ନମୁନା ପରୀକ୍ଷା କରି କାମକୁ ରଫାଦଫା କରିଦେଲେ।
ମୋର କିଡ଼ନୀ ରୋଗୀ 3 ବର୍ଷ ହେଲାଣି। 3 ବର୍ଷ ଭିତରେ ମୁଁ ମେଡ଼ିସିନ କିଛି ଦିନ ଖାଇଲି, ତାପରେ ବି ଆଉ ମେଡ଼ିସିନ ପଇସା ପତ୍ର ନାହିଁ, ଖାଇପାରୁନି। ଆଉ ସରକାରଙ୍କୁ ଏକଥା ଜଣେଇଲେ, ତାପରେ ଝିଅଟିଏ ଯାହା ବିଲବାଡ଼ି ଥିଲା ବିକି ତା ବାହାଘର ସାହାଘର। ସରକାର କିଛି ସାହାଯ୍ୟ ଆମକୁ ହେଲେ ଆମେ ବଞ୍ଚିବୁ ବୋଲି, ଚିରଉପକୃତ ହେବୁ ବୋଲି ଆଶା କରିଛୁ। ଆଉ
ଆଜକୁ 7-8 ବର୍ଷ ହେଲା କିଡ଼ନୀ ରୋଗ ମହାମାରୀ ରୂପ ନେଉଛି। ଏ ବାବଦରେ ପ୍ରାୟ 100 ଲୋକ ମରିସାରିଲେଣି, ଆହୁରି 20 ଜଣ ଖଣ୍ଡେ ବର୍ତ୍ତମାନ ଆକ୍ରାନ୍ତ ହୋଇ ଅଛନ୍ତି। ସ୍ୱାସ୍ଥ୍ୟ ବିଭାଗକୁ ଜଣେଇଛୁ ଏବଂ ଆମର ସନ୍ଦେହ କରାଯାଉଥିଲା ଯେ ପାଣି ଯୋଗୁଁ ଏବେ ରୋଗଟା ବ୍ୟାପୁଛି ବୋଲି ମାନେ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲୁ।
ଆଗ ଅପେକ୍ଷା କିଡନୀ ଡିଜିଜ୍ ଅଧିକ ହେଉଛି, କାରଣ ଏଇଟା ଆମର ସବୁ ଡିଟେକ୍ସନ୍ ବେଶୀ ହେଉଛି, କାରଣ ଲୋକମାନେ ଇନଭେଷ୍ଟିଗେସନ୍ର ସୁବିଧା ହେବା ଫଳରେ ହେଉଛି। କିନ୍ତୁ ଗୋଟେ ଗୋଟେ ଜାଗାରେ ବେଶୀ ହେଉଛି ବୋଲି ଲୋକମାନେ ବର୍ତ୍ତମାନ ୱରିଡ୍। ସେଇଟାକୁ ଆମକୁ ଯଥା ଯେତେବେଳେ ଜଣଙ୍କର ଦେହ ଖରାପ ହେବ, ଯେତେ ଶୀଘ୍ର ପାରିବେ ତାର ଡାଇଗ୍ନୋସିସ୍ କରିକି ତାକୁ ଯାହା ଟ୍ରିଟମେଣ୍ଟ କରାଯାଇପାରିବ।
କିଡନୀ ରୋଗ ଅଣାୟତ୍ତ ହେବାରୁ ଗାଁରେ ଏବେ ଭୟର ବାତାବରଣ। ଆର୍ଥିକ ସ୍ୱଚ୍ଛଳ ଥିବା କିଛି ପରିବାର ଏବେ ଗାଁ ଛାଡୁଛନ୍ତି। ସେପଟେ କିଛି ଗାଁ ଲୋକ ଏହାର ନିରାକରଣ ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି। କିଡନୀ ରୋଗକୁ ଆୟତ୍ତ କରିବା ପାଇଁ ଗାଁକୁ ବିଶେଷଜ୍ଞ ଡାକ୍ତରୀ ଦଳ ପଠାଇ ଲୋକଙ୍କୁ ତୁରନ୍ତ ଚିକିତ୍ସା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ଆମ ଗାଁରେ କିଡନୀ ରୋଗ ଆଗରୁ ଲୋକ ବହୁତ ମରୁଥିଲେ। କାହିଁକି ମରୁଥିଲେ ଆମେ ଜାଣିପାରୁନଥିଲୁ। 6-7 ବର୍ଷ ହେଲା ଅଧିକା କିଡନୀ ମଲେଣି, 100ରୁ ଉର୍ଦ୍ଧ୍ୱ ମଲେଣି। ସେଇଥିପାଇଁ ସେ ଘର ଛାଡ଼ିକି ମୁଁ ପଳେଇ ଆସିଲି। 7 ବର୍ଷ ହେଲା ଏଠି ରହିଲି। ଆମ ଗାଁରୁ ବହୁତ ଲୋକ ବି ଆସିଛନ୍ତି, ଘର ଦ୍ୱାର ଛାଡ଼ିକି ଆସିକି ଏଠି ରହୁଛନ୍ତି। ଲୋକ ମରୁଛନ୍ତି, ସେ ଭୟରେ ପଳେଇ ଆସୁଛନ୍ତି।
ଏଇ ତ ବିଭିନ୍ନ ଗଣମାଧ୍ୟମରେ ଏଇ ସଂକ୍ରାନ୍ତରେ ଖବରମାନ ପ୍ରକାଶିତ ହେଇ ଆସୁଅଛି। ଧୂସଳ ଏବଂ ସାରୱାଳିରେ ଯାହା ଜଣାପଡ଼ୁଛି, ସେଥିରେ ବହୁତ ସଂଖ୍ୟକ ପୁରୁଷ ଲୋକମାନେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି। ଆମେ ଆବଶ୍ୟକୀୟ ପ୍ରିକସନାରୀ ଏବଂ ପ୍ରିଭେଣ୍ଟିଭ ମେଜର୍ସ ବି ନେବାର ବ୍ୟବସ୍ଥା କରିବୁ।
କିଡନୀ ରୋଗରେ ଆକ୍ରାନ୍ତ ରୋଗୀଙ୍କର ତୁରନ୍ତ ଚିକିତ୍ସା ସହ ଏହାର ନିରାକରଣ ପାଇଁ ସରକାର ଠୋସ୍ ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦାବି ହୋଇଛି। କାମାକ୍ଷାନଗରରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।